ଓଡ଼ିଆ ଘରେ 12 ମାସରେ 13 ପର୍ବ। ସେହି ପାର୍ବଣର ଋତୁରେ ହସଖୁସିକୁ ବାଣ୍ଟିବାର ଆଶା ଏବଂ ଅଭିଳାଷ ଭେଟିଦିଏ ଦୁର୍ଗାପୂଜା। କୁହାଯାଏ, ଏହି ଦିନରେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ। ସେଥିଲାଗି ପ୍ରତ୍ୟେକ ବର୍ଷ ଦଶହରା ଦିନ ରାବଣକୁ ପୋଡ଼ାଯାଏ। ଏସବୁ ଭିତରେ ମନେ ପଡ଼ିଯାଏ ପ୍ରୀତିପୁରର ଦୁର୍ଗାପୂଜା। ଏହି 10 ଦିନର ଛୁଟିରେ ସତେ ଯେମିତି ଆମେ ଆମର ପିଲାଦିନକୁ ଫେରିପାଉ। ସେହି ସାଙ୍ଗସାଥି, ସେହି ଦୋକାନ ବଜାର, ବାପାଙ୍କ କାନ୍ଧରେ ବସି ସେହି ରାବଣ ପୋଡ଼ିର ମଜା, ଏସବୁ ସତେ ଯେମିତି ନିଆରା ନିଆରା ଲାଗେ। ତଥାପି ପ୍ରୀତିପୁର ମାଟିର ବାସ୍ନା ହଜାର ହଜାର କିଲୋମିଟର ଦୂରରେ ଥିବା ଶ୍ରଦ୍ଧାଳୁଙ୍କୁ ଟାଣି ଆଣେ। ଜୟ ଦୁର୍ଗା କମିଟିର ପ୍ରଚେଷ୍ଟା ବଳରେ ଅତ୍ୟାଧୁନିକ ସାଜସଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ ଅପେରାର ଆୟୋଜନ କରାଯାଏ। ମା ଦୁର୍ଗାଙ୍କ ପାଖରେ ଏତିକି ବିନତି, ଏ ପ୍ରଚେଷ୍ଟା ଆହୁରି ଆଗକୁ ଯାଉ ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଲୋକ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ ଏବଂ ଏହି ପ୍ରୀତିପୁରର ଦୁର୍ଗାପୂଜାକୁ ଥରେ ଆସି ବୁଲି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କ୍ରାନ୍ତିକାରୀ ଗୁରୁଜୀକୁ ସବସ୍କ୍ରାଇବ୍ କରିବେ। ଜୟ ମା ଦୁର୍ଗା।